ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଭିଡ଼ିଓ ଲାଇଫଷ୍ଟାଇଲ୍କୁ। ଆଜି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର ଆଜି। ତ ଆଜି ଆମେ ପୂଜାପୂଜି କରିବାକୁ ଯାଉଛୁ। ଏବେ ମୁଁ ସଜଡ଼ାସଜି କରିସାରିଲିଣି, ତ ଆମେ ଯିବା ଏବେ ପୂଜା କରିବା। ଚାଲନ୍ତୁ ଦେଖିବା କେମିତି ଆମେ ପୂଜା କରୁଛୁ। ସମସ୍ତେ ମିଶିକି ପୂଜା କରୁଛୁ। ଆମେ ଆମର ସାହି ସେଠି ପୂଜା କରୁଛୁ। ତ ଚାଲନ୍ତୁ ଯିବା, ଆମେ କେମିତି କ'ଣ ପୂଜାବିଧି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ, ଫୁଲ୍ ଭିଡ଼ିଓ ଆଣ୍ଡ ୱାଚ୍। ଜୟ ମା ମଙ୍ଗଳା। ଆମେ ଏବେ ଧୂପ ଦୀପ ନୈବେଦ୍ୟରେ ଠାକୁରଙ୍କୁ ଏବେ ସଜେଇ ଦିଆଯାଉଛି। ଏବେ ଆମର ଯିଏ ପୂଜା କରୁଛନ୍ତି, ସେ ଏବେ ସଜାଉଛନ୍ତି ମାଆଙ୍କୁ। ହଳଦୀ, ସିନ୍ଦୁର, ଚନ୍ଦନ, ଗୁଆ, ଶଙ୍ଖା ସହିତ ନଡ଼ିଆ ସବୁ ବସାଯାଇଛି। ପୂଜା ଆରାଧନା କରାଯାଉଛି। ଏବେ ଠାକୁରଙ୍କୁ, ମାଆଙ୍କୁ ସଜିଆ ହେଉଛି। ଏବେ ଝୋଟି ଚିତା ପଡ଼ୁଛି। ତାପରେ ଏବେ ହଳଦୀ ପାଣି ସବୁଆଡ଼େ ପରିକ୍ରମା କରାଯିବ। ତାପରେ ଏବେ ଧୂପ, ଦୀପ, ନୈବେଦ୍ୟ, କର୍ପୂର ଆଳତିରେ ପୁଣି ମାଆଙ୍କୁ ଆବାହନ କରାଯିବ। ଏମିତି ହିଁ ଆମେ ସବୁ ବର୍ଷ ପୂଜା କରିଥାଉ ଆଉ ଆମ ମନରେ ଯାହା ବି ମନସ୍କାମନା ଥାଏ, ମାଆଙ୍କୁ ଜଣାଇଥାଉ। ଆଉ ମା ତ ସମସ୍ତଙ୍କର ମା, ସିଏ ଦୁଃଖହରିଣୀ, ଜଗତର ସବୁ ମଙ୍ଗଳକାରିଣୀ ସିଏ। ତ ମା ଆମର, ମାନେ ମାଆଙ୍କୁ ଆରାଧନା କରିବା ଦ୍ୱାରା, ମାଆଙ୍କୁ ଆମେ ପୂଜା କରିବା ଦ୍ୱାରା ଆମର ମନରେ ଯାହା ବି କିଛି ଦୁଃଖ ସଙ୍କୋଚ ଯାହା ବି ମା ସବୁ ଦୂର କରିଥାନ୍ତି। ତ ଏମିତି ମାଆଙ୍କୁ ଆମେ ସବୁ ବର୍ଷ ପୂଜା କରୁ। ଏମିତି ବି ଅଛନ୍ତି ନାରୀମାନେ, ତ 12 ବର୍ଷ ଯିଏ ପଣା ଦେଇପାରନ୍ତି, ସେ ଦିଅନ୍ତି ବାହାରେ। ଏମିତି ହିଁ ଆମେ ପୂଜା କରୁ ସବୁ ବର୍ଷ। ତ ଏବେ ଆମର ପୂଜାପୂଜି ଏବେ ଚାଲିଛି। ଏବେ ଫୁଲ ସଜିଆ ହେଲା। ତାପରେ ଏବେ
ଆଗେ ଦିଆ ହେଇଗଲା, ତାପରେ
କିଏ ଆଣୁଛି କି କାଟି କୁଟିକି ଆଣୁନି? କଣ ଛୁରୀ ବି ଆଣିନି।
ଏବେ ଆମର ମାଆଙ୍କୁ ଦୀପ ଧୂପର ନୈବେଦ୍ୟ ଦେଇକି ମାଆଙ୍କୁ ଆବାହନ କରାଯାଉଛି। ତ ସବୁ ନାରୀମାନେ ଏବେ ଦୀପ ଧୂପ ଦେଇକିନା ମାଆଙ୍କୁ ପୂଜା କରୁ ଅର୍ଚ୍ଚନା କରୁଛନ୍ତି। ମାଆଙ୍କୁ ଏବେ ଝୁଣା ଅର୍ପଣ କରାଯାଉଛି। ତାପରେ ଆମର ବହି ବୋଲା ଷ୍ଟାର୍ଟ ହେବ। ବହି ବୋଲା ସରିଲା ପରେ ଆମର ସବୁ ଫଳ ଅଛି, ତାକୁ ଏକାଠି ହେଇକି ପଣା କରାଯିବ। ପଣା କରିକି ଭୋଗ ଲଗା ହେବ ମାଆଙ୍କ ପାଖରେ।
ଫୁଲ ତ ସବୁ ମାଡ଼ି ଦେଇଛନ୍ତି, ମୁହଁରେ ଗଲା।
ଆମେ ଏବେ ଫଳ ସବୁ ଧୋଇ ତାକୁ ଏବେ କାଟୁଛୁ ପଣା ପ୍ରସ୍ତୁତ କରିବା ପାଇଁ।
ତସଲାଟା ଧୋଇକି ଟିକେ ଦିଅ, କାଢ଼ିଦେବା ଟିକେ।
ମାଆଙ୍କୁ ଏବେ ପଣା ଅର୍ପଣ କରାଗଲା। ଏବେ ଧୂପ ଦୀପ ନୈବେଦ୍ୟ ଦିଆଗଲା। ଆଉ ଏବେ କର୍ପୂର ଆରମ୍ଭ ହେବ, ମାଆଙ୍କ ଆଳତି, କର୍ପୂର ଆଳତି। ତ ଫାଇନାଲି ଆମ ପୂଜା ଏବେ ସରିଲା। ପରେ ମୁଁ ଘରକୁ ଆସି ଫ୍ରେଶ୍ ହେଇ ଏବେ ଡାଲମା ଆଉ ପରଟା ପ୍ରିପାରେସନ୍ କରୁଛି। ଅଟା ଚକଟି ସାରିଛି, ଏବେ ପରଟା ଆରମ୍ଭ କରିବା ଯାଉଛି। ଏବେ ଡାଲମା ଆମର ଛୁଙ୍କ ମରା ହେଇଯାଇଛି। ଦେଖନ୍ତୁ, ପୁରା ଗୁଆ ଘିଅ ଛୁଙ୍କ ମରା ଡାଲମା ଆମର ହେଇକି ରେଡ଼ି।
ହାଇ ଫ୍ରେଣ୍ଡସ୍,
କି ବାସ୍ନା, ପୁରା ଗୁଆ ଘିଅ ବାସ୍ନା।
ଏବେ ପରଟା କରୁଛି।
ଆଉ ଏପଟେ ଆମର ପରଟା ହେଉଛି।
ଡାଲମା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ।
ଡାଲମା ତଡ଼କା ମରା ଏଠି ଅଛି।
ଆଉ ଲାଇନ୍ ବି ପଳେଇଛି ଆମର।
ପରଟା ହେଉଛି।
ଲାଇନ୍ କଥା।
ଓ ମା, କରେଣ୍ଟ ଗଲା ଚାଲି, ଆମର କରେଣ୍ଟ ପଳେଇଲା।